ବାର୍ଷିକ ଶ୍ରାଦ୍ଧ। ଦିନେ ଯୋଉ ବଡ଼ ପୁଅ କାନ୍ଧରେ ବୁହା ହେଇ ମୁଁ ଶ୍ମଶାନକୁ ଯିବା କଥା, ଯୋଉ ପୁଅ ଦିନେ ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢ଼ିବା କଥା, ମୁଁ ବାପା ହେଇ ଆଜି ତା ପାଇଁ ଶ୍ରାଦ୍ଧ ହାଣ୍ଡି ବାଢୁଛି। ମୁଁ କଣ ଜାଣିଥିଲି ମୋ ସପନଟା ମତେ ଅଧା ବାଟରେ ଛାଡ଼ି ଚାଲିଯିବ ବୋଲି? ନାଇଁ, ମୁଁ ଯାଉଛି ଏଇଠି ତା ପାଇଁ ଶ୍ରାଦ୍ଧ ହାଣ୍ଡି ବାଢ଼ିବି, ଆଉ ସେ ଗଛ ଛାଇରେ ଟିକେ ଅପେକ୍ଷା କରିବି। ଶ୍ରାଦ୍ଧ ହାଣ୍ଡି ଭାତ ଖାଇବା ପାଇଁ ତା ପ୍ରେତାତ୍ମା ନିଶ୍ଚୟ ଆସିବ। ସେଇଠି ମୁଁ ତାକୁ ପଚାରିବି, କାହିଁକି ରେ ପୁଅ, କଣ ପାଇଁ ଏ ବୁଢା ବାପାଟାକୁ ଅଧା ବାଟରେ ହାତ ଛାଡ଼ି ଚାଲିଗଲୁ?
କେତେଦିନ ଆଉ ଏମିତି ଲୁଚି ଚାପି ବଞ୍ଚିବି? ଘରକୁ ଫେରି ପାରୁଛି ନା ଶାନ୍ତିରେ କୋଉଠି ରହିପାରୁଛି? ସମସ୍ତେ ଭାବି ନେଇଛନ୍ତି ଏ ସପନଟା ମରିଯାଇଛି। ହେଲେ ମୋ ରାନୀ, ସିଏ କ'ଣ ମତେ ଭୁଲି ଆଉ କାହା ସହ ସଂସାର କରୁଥିବ? ଆଉ ମୋ ବାପା, ସିଏ ତ ଦିନ ରାତି ମୋ କଥା ଭାବି ଗୁମୁରି ଗୁମୁରି କାନ୍ଦୁଥିବେ। ମତେ ପ୍ରବଳ ଭୋକ, 4 ଦିନ ହେଲା କିଛି ଖାଇନି। ଏଇ ମଶାଣି ଭୂଇଁରେ କାହାର ଗୋଟେ ଶ୍ରାଦ୍ଧ ହାଣ୍ଡି ବଢ଼ା ହେଇଛି, ଯାଉଛି ୟାକୁ ଖାଇଦେବି।
ଆରେ କିଏ ସେଠି? ଆରେ ମୁଁ ପଚାରୁଛି ପରା, କିଏ ସେଠି? କିଏ ତୁ? ସେଇଠି କଣ କରୁଛୁ? ଆରେ ତୁ ମଣିଷ ନା ରାକ୍ଷସ? କେତେ ସରଧାରେ ମୋ ପୁଅ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢ଼ିଥିଲି, ହେଲେ ତୁ ତାକୁ ଖାଇଦେଲୁ। ଆରେ ମୋ ପିଲାଟାକୁ ଆଜି ଉପବାସ ରଖିଦେଲୁ। ଛାଡ଼ିବିନି, ଛାଡ଼ିବିନି ତୋତେ ଆଜି ମୁଁ। ସପନ?
ହଁ ବାପା, ମୁଁ ସପନ।
ଆରେ ତୁ ମୋ ପୁଅ ସପନଟି?
ହଁ ବାପା, ମୁଁ ତମ ପୁଅ ସପନ।
ତୁ ବଞ୍ଚିଛୁ?
ମୁଁ ବଞ୍ଚିଛି ବାପା।
ସପନ।
ବାପା।
କୋଉଠି ଥିଲୁ ରେ ବାବା? କେମିତି ଥିଲୁ?
ମୁଁ ତୋତେ କେତେ ଖୋଜିଛି, ତୋ ବିରହରେ ନିତି ଘୁମୁରି ଘୁମୁରି କାନ୍ଦିଛି। ଆରେ ବାବା, ମୋ କଥା କଣ ତୋର ମନେ ପଡେନି?
ମନେ ପଡେ ବାପା, ବହୁତ ମନେ ପଡେ। ହେଲେ ଫେରିବାକୁ ମୋ ପାଖରେ ବାଟ ନାହିଁ। ମୁଁ ବଞ୍ଚିଛି ସେମାନେ ଜାଣିଲେ ମତେ ସେମାନେ ଜୀବନରୁ ମାରିଦେବେ।
ମାରିଦେବେ? ଆରେ କିଏ ତୋତେ ମାରିଦେବ? କାହିଁକି ମାରିଦେବ? କି ଅପରାଧ କରିଛୁ ତୁ ସେମାନଙ୍କର?
ସେ କଥା କହିବାକୁ ମୋ ପାଖରେ ଏବେ ସମୟ ନାହିଁ ବାପା। ଧୀରେ ଧୀରେ ସକାଳ ପାଇବାକୁ ବସିଲାଣି, ମତେ ମୋ ଜାଗାକୁ ଫେରିଯିବାକୁ ହବ।
ତାମାନେ ତୁ ମୋ ସହିତ ଘରକୁ ଫେରିବୁନି?
ନା, ଘରକୁ ଫେରିବା ମୋ ପାଇଁ ବିପଦ। ସେ ସୁମନଟା ସେଠି ମୋ ବିପଦର କାରଣ। ମତେ ଯିବାକୁ ଦିଅ ବାପା।
ତାହେଲେ ଗୋଟେ କାମ କର, ତୁ ଯଦି ମୋ ସହିତ ଘରକୁ ନ ଫେରିବୁ ତାହେଲେ ତୋ ସହିତ ତୁ ମତେ ନେଇଯା। ସେ ଅମଣିଷଟା ପାଖରେ ରହି ରହି ମୁଁ ଅଣନିଶ୍ୱାସୀ ହେଇଗଲିଣି।
କୁଆଡ଼େ ଯିବ ବାପା? ତମକୁ ନେଇ ପୁଣି ମୁଁ କୋଉଠି ରଖିବି? ମୁଁ ତ ଯାଯାବରଟିଏ, କୋଉଠି ରହୁଛି କଣ ଖାଉଛି ତାର ଠିକଣା ନାହିଁ। ତମକୁ ନେଇ ପୁଣି ମୁଁ କୋଉଠି ରଖିବି?
ତାହେଲେ ଗୋଟେ କାମ କର, ତୁ ମତେ ଏଇଠି ମାରିଦେ। ବହୁତ ଦୁଃଖ ସହିଲିଣି, ଆଉ ନୁହେଁ। ତୋ ବିନା ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚି ରହିପାରିବିନି।
ବଞ୍ଚିବାକୁ ହବ ବାପା। ଏ ନାଟକର ଶେଷ ଦୃଶ୍ୟ ଯାଏଁ ଆମକୁ ଅପେକ୍ଷା କରିବାକୁ ହବ। ଏ ଘନ ଅନ୍ଧାରଟା ଧୀରେ ଧୀରେ ମିଶିଗଲାଣି, ଆଉ ଅଳ୍ପ ଦିନ ଆମକୁ ଧୈର୍ଯ୍ୟ ଧରିବାକୁ ହବ। ହେଲେ ବାପା, ମୋ ରାନୀ ସିଏ ଏବେ କୋଉଠି?
ବିଚାରୀ ହତଭାଗିନୀଟା ତୋ ମରିବା ଖବର ଶୁଣିବା ପରେ ତା ଘର ଲୋକ ତା ପାଇଁ ଅନ୍ୟତ୍ର ବିବାହ ଠିକ କରିଥିଲେ। ହେଲେ ତାର କିନ୍ତୁ ଗୋଟାଏ ଜିଦ୍, ତୋ ସ୍ମୃତିକୁ ନେଇ ସେ ସାରା ଜୀବନ ବଞ୍ଚିଯିବ ପଛେ, କିନ୍ତୁ ଅନ୍ୟତ୍ର ବିବାହ କରିବନି। ଆଉ ସେଇଥିପାଇଁ ଟିକେ ଆଶ୍ରୟ ନେବା ପାଇଁ ଆମ ଘରକୁ ଆସିଥିଲା। ହେଲେ ଏ ଅମଣିଷ ସୁମନଟା ତାକୁ ଶାନ୍ତିରେ ବଞ୍ଚିବାକୁ ଦେଲାନି। ବିଚାରୀଟା ଘର ଛାଡ଼ି ଚାଲିଗଲା।
ମୋ ରାନୀ, ମୋ ରାନୀ ଏବେ ବି ମୁଁ ଫେରିବାଟାକୁ ଚାହିଁ ବସିଛି। ହେ ଭଗବାନ, ଆଜି କାହିଁକି ମୋ ରାନୀକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। କୋଉଠି ପାଇବି ତାକୁ? ବାପା, ମୁଁ ଏଥର ଆସୁଛି ବାପା, ତମେ ଟିକେ ଧୈର୍ଯ୍ୟ ଧର। ତମ ସପନଟା ତମ ପାଖକୁ ନିଶ୍ଚୟ ଫେରିବ। ମୁଁ ଏଥର ଆସୁଛି ବାପା, ମୁଁ ଆସୁଛି।
ଆରେ ଏ ସପନ, ଆରେ ଏ ସପନ, ଆରେ ଯାଉଛୁ ତ ଯା, ହେଲେ ମୋ ମରିବା ଖବର ପାଇଲା ପରେ ମୋ ମୁହଁରେ ଟିକେ ମୁଖାଗ୍ନି ଦବା ପାଇଁ ଆସିବୁ ରେ।
ଓଏ ନୈନା, ନୈନା, ଓ my sweetheart Naina, ଆରେ କାନାଡ଼େ ଗଲୁ ରେ ବାଗେଲ, ଟିକେ ଜଲଦି ଜଲଦି ଆ ନୈନା।
ତମେ ଏଠି?
ଆରେ ତୋର କଥା ମୋର ଆଜି ଭାରି ମନେ ପଡ଼ିଲା। ତୁ ତ ସ୍କୁଲରୁ କୁଲେରେ ବସେଇ କେତେ ଗେଲ କରିଛି। ତୋର କିଶୋରୀ ବୟସରୁ ଯୌବନ ଯାଏ ତୁକେ ମୁଇଁ ଢେର ଖୁମ୍ପିଛି।
ଆଚ୍ଛା।
ଏ ନୈନା, କି ମତେ ନ ଜଣେଇ ଏଇଠି ବିହା ହେଇଗଲୁ। ଆଉ ସେ ଶଳା ଆମେରିକା ଜଗଦେବ ମୁକେ କଥା ଦେଇ ତୁକେ ଏଇଠି ବିହା କରିଦେଲା। ଏ ନେନା, ଚାଲ ଚାଲ, ତୁଇ ମୋର ସାଥ ଚାଲିଆ।
ନାଇଁ ନାଇଁ, ମତେ ଭାରି ଭୟ ଲାଗୁଛି।
ଏ ନେନା, ଆଲୋ ତୁକେ ଟିକେ ଗେଲ କଲା ପରେ ମୋ ବଡିଟା ପୁରା ହିଟ୍ ହେଇଯାଇଛି ଲୋ। ଏ ଆ, ଆଜି ବି ତୋ ଦେହରେ ସେଇ ଆଲୋ ଟିକେ ତୋ ଲୁଗାଟା ଖୋଲିଦେ, ମୁଇଁ ତୋ ଗୋରା ଚମଡ଼ାରେ ମୁହିଁ ମାରିବି ଲୋ, ମୁହିଁ ମାରିବି।
ନାଇଁ, ମତେ ଭାରି ଭୟ ଲାଗୁଛି।
ଆଲୋ ଆ, ଆଲୋ ଆ।
Come on, baby.
ଆଜି ବି ସେମିତି ତୋର ସେଇ କଷି ବୟସର ବାସ୍ନା ଏବେ ବି ତୋ ଦେହରେ ଭୁରୁ ଭୁରୁ ହେଇ ବାସୁଛି ଲୋ ନାଲି ଆମ୍ବ।
Oh no. Come on, baby.
ଏଇଟା ଘର ନା ବେଶ୍ୟା କୋଠି? ତୁ ବୋହୂ ନା ବାରଙ୍ଗାନା?
କାଇଁ, ମୁଁ କଣ କରିଦେଲି କି ତମକୁ ବାରଙ୍ଗନା ଭଳିଆ ଲାଗିଲା? ହଁ।
ଆରେ, ଆଖିରେ ସବୁ ଦେଖି ସାରିଲା ପରେ କଣ ମୋ ଆଖିକି ଫାଙ୍କି ଦବୁ? ଆରେ, ମୋ ଭାଇ କି ବାହା ହୋଇ ମୋ ଘରେ ପରପୁରୁଷ ସହିତ ଦେହ ଭେଟି ଦବୁ? ରୋହନଟା ଆସୁ, ସବୁ କଥା କହିବି।
କାଣା କହିବୁ ବେ? କାଣା କହିବୁ ତୁ ରୋହନକୁ? ଯା ଯା ଯା, କବେ ସେ ଶଲା କଣ ମୋର ତାଡ଼ିବ? ଶାଲାକୁ ହାଣିବି, ଗଡ଼ ଗଡ଼ କରି ହାଣି ଦେବି ତୁରା ଭାଇକୁ।
ତୋର ଏତେ ସାହସ, ତୁ ମୋ ଭାଇ ଜାଣିଦବୁ? ତୁ ଜାଣିନୁ, ଏ ଜଗନ ମୁଣ୍ଡକୁ ଥରେ ପିତ ଚଢିଲେ ସେ କାହାର ନୁହଁ।
କଣ ହେଇଛି? କାହିଁକି ଏମିତି ପାଟି କରୁଛ? କାହିଁକି ପାଟି କରୁଛ?
ଯମୁନାଲୋ, ଏଇ ଲୋକଟା ସହିତ ବୋହୂମାର ଅନୈତିକ ସମ୍ପର୍କ ରହୁଛି ମୁଁ କହିବାରୁ।
ଜାଣିଛି, ସବୁ ଜାଣିଛି ମୁଁ। ହେଲେ ରୋହନଟାକୁ ଏମିତି ମୁଣ୍ଡରେ ବସେଇଛି ଯେ, ଆଉ ଏ ଏମିତି ମାୟା ଜାଲରେ ରୋହନକୁ ଛନ୍ଦି ଦେଇଛି ଯେ ସତ କୋଉଟା ମିଛ କୋଉଟା ସେ କିଛି ବି ଜାଣିପାରୁନି। ଆଉ ଏଠି ତମ କଥାକୁ କିଏ ବିଶ୍ୱାସ କରିବ?
ହ୍ୟାଲୋ।
ସବୁ ଦେଖି ଶୁଣି ଚୁପ୍ ରହିଯାଅ।
ହ୍ୟାଲୋ, ସେ ଘରଟାକୁ ରଙ୍ଗ କୋଠି କରିଦବ ଲୋ, ମୁଁ ସହିବି କେମିତି?
ଏ ଜଗନ ରେ, ଯଦି ଦେଖି ସହି ସହି ନ ପାରୁଛୁ, ମୁଇଁ ଶାଲା ତୋର ଆଖି ଦିଟାକୁ ତାଡ଼ି ତତେ ଅନ୍ଧ କରିଦେବି। ଆଉ ଶୁଣ, ମୁଁ ସବୁଦିନ ଏଠିକି ଆସିବି ଆଉ ମୋ ନେନାକୁ ଟିକେ ଖୁମ୍ପା ଖୁମ୍ପି କରି ଚାଲିଯିବି। ତୁଇ ଶାଲାଟି ସବୁ ଦେଖିବୁ, ପୁରା ଜଲକା ପରି ଚାହିଁ ବସି।
ଘନା ଘୁଷୁରିଆ।
ଆମେ ଗଲା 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 ଜାତିରେ ସବାଖିଆ, ଭଲରେ କହିଲେ ବଢିଆ, ଆଉ ଭେଲରେ କହିଲେ ମୁଇଁ ଶାଲା ନାଚେ ଖାଲି ତାଥେୟା ତାଥେୟା ତାଥେୟା।
ତମେ ବୁଢା ବୁଢୀ ଦିଟା ଏ ଘରେ ଥିବା ପର୍ଯ୍ୟନ୍ତ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବନି। ଆଜି ଆସନ୍ତୁ ସିଏ।
କଣ ହେଇଛି ନେନା? ତୋର ମୁହଁଟା ଶୁଖି ଏମିତି କଳା କାଠ ପଡିଯାଇଛି।
ଭାଇ, ମୁଁ ଏ ଘରେ ଆଉ ରହିବିନି। ଏମାନେ ନା ବହୁତ ଟର୍ଚର କରୁଛନ୍ତି।
ଏମାନେ ତୋତେ ଟର୍ଚର କରୁଛନ୍ତି?
ଖାଲି ସେତିକି ନୁହେଁ, ଆସିବା ଦିନ ଠାରୁ ଏ ଘରେ ମୁଁ ଟିକେ ହେଲେ ବି ଶାନ୍ତିରେ ନାହିଁ। ହଁ।
କଣ ହେଇଛି ନେନା?
ରୋହନ,
ଭାଇ,
ନେନାକୁ ବାହା ହେବା ପୂର୍ବରୁ ତମ ସହିତ ଯୋଉ କଣ୍ଡିସନ ଥିଲା, ତମେ ସେ କଥା କଣ ଭୁଲିଗଲ? ଆରେ, ମୋ ନେନାଟା ଟିକେ ଶାନ୍ତି ରହିବନି ତମ ସହିତ ମୁଁ ବାହାଘର ଦେଇଥିଲି। ତାର ମଧ୍ୟ କୋଟିଏ ଟଙ୍କା ଖର୍ଚ୍ଚ କରି ନର୍ସିଂହୋମଟା ମଧ୍ୟ କରେଇ ଦେଇଥିଲି। ହେଲେ ଏଠି ଆସି ଦେଖୁଛି।
କଣ ହେଇଛି ନେନା?
ରୋହନ, ତମ ଭାଇ ନା ମତେ ଚାହା ଆଣିବାକୁ କହିଲେ, ଆଉ ଚାହା ଆଣିବାକୁ ଟିକେ ଲେଟ୍ ହେଇଗଲା ବୋଲି ଦେଖୁନ, ମୋ ଚୁଟିକି ଘୋଷାଡ଼ିକି ମତେ ମାରିଲେ। ଆଉ ତମ ଭାଉଜ ମିଶିକି ମତେ ବାଡ଼େଇ ବାଡ଼େଇ ମୋ ପିଠି ପୁରା ଜଖମ କରିଦେଇଛି। ଦେଖ
ହଇଲୋ ନେନା, ତୁ ଏଡ଼େ ମିଛେଇ, ଏତେ ମିଛ କଥା କହୁଛୁ।
ଓହୋ,
କହିବାକୁ ତ ଜୀବଟା ଲେଉଟିଲା କେମିତି?
ଓହୋ, ତମେ ଟିକେ ଚୁପ୍ କର। ସିଏ ସବୁବେଳେ ଖାଲି ମିଛ କଥା କହୁଛି, ଆଉ ତମେ ମାନେ ସବୁ ସତିଆ।
ଚାଲ ନା, ତୋତେ ଦୁଇ ଜଣଙ୍କୁ ଡିଭୋର୍ସ କରେଇ ତୋତେ ଅନ୍ୟତ୍ର ବାହାଘର ଦେବି। ରୋହନ, ଆଜିଠାରୁ ତମ ନର୍ସିଂହୋମ ଯିବା ମଧ୍ୟ ବନ୍ଦ।
ନାଇଁ ଭାଇ, ତମେ ଏତେ ବଡ଼ ନିଷ୍ପତ୍ତି ନିଅନି। ନେନା ସହିତ ମୋର ଡିଭୋର୍ସ ହେଇଗଲେ ସାଙ୍ଗସାଥିଙ୍କ ଟାଇଟା ପୁରା ମୁଁ ସହିପାରିବିନି। ନର୍ସିଂହୋମରୁ ମତେ ବାହାର କରିଦେଲେ ମୋ ଭବିଷ୍ୟତ ଅନ୍ଧାର ହେଇଯିବ।
ଅମ୍ବିକା ବାବୁ, ଆମ ଭୁଲ ପାଇଁ ତାକୁ ଏତେ ବଡ଼ ଶାସ୍ତି ଦିଅନ୍ତୁନି। ଡକ୍ଟର କହିଥିଲେ 2 ମାସ ଭିତରେ ଅପରେସନ ନହେଲେ ମୁଁ ମରିଯିବି। ସିଏ ଅପରେସନ କରିବା ପାଇଁ ସବୁ ଯୋଗାଡ଼ କରିଥିଲା, ହେଲେ ମାଗଣାରେ ଅପରେସନ ହବନି ବୋଲି ତମେ ମନା କରିଦେଲ। ଦେଖ ଭଗବାନଙ୍କର କି ବିଚିତ୍ର ଲୀଳା, 2 ମାସ ଯାଇ ବର୍ଷେ 2 ମାସ ହୋଇଗଲା। ଆଜି ମୁଁ ବଞ୍ଚିଛି, ହେଲେ ମୋ ଭାଇର ଭବିଷ୍ୟତଟା ଗଢିବି ବୋଲି ମୋ ଭବିଷ୍ୟତଟାକୁ ମୁଁ ଅନ୍ଧାର କରିଦେଲି। ହେଲେ ମୋ ଆଖି ସାମ୍ନାରେ ତା ଭବିଷ୍ୟତଟା ନଷ୍ଟ ହେଇଯିବ। ମୁଁ ସହିବି କେମିତି? ମୁଁ ସହିବି କେମିତି?
ଏଇ ଚାଲ, ଆମେ ଏ ଘର ଛାଡି ଚାଲିଯିବା, କୋଉ ଗଛ ମୂଳେ ଆଶ୍ରୟ ନବା। କାହିଁକି ତାଙ୍କ ସୁଖ ସଂସାରରେ ଆମେ ଭାଙ୍ଗିଦେବା? ଚାଲ।
ତୁ ଠିକ କହିଛୁ ଲୋ ଯମୁନା, ଆଜି ଆମେ ଘର ଛାଡି ଚାଲିଯିବା। ଯଦି ଏଇ ଭାଇମାନଙ୍କ ଖୁସି ପାଇଁ ଏତେ ସବୁ କରିପାରିଲି, ଆଜି କଣ ଏତିକି ଟିକେ କରିପାରିବିନି? ଏ ରାମଚନ୍ଦ୍ରଟା ଏ ଭାଇ ପାଇଁ ଆଜି ଅଯୋଧ୍ୟା ଛାଡି ବନବାସ ଚାଲିଯିବ।
ଓ କଳି ଯୁଗ ଭାଇଓ, ପାପ କରୁଛି କିଏ, ଶାସ୍ତି ପାଉଛି କିଏ?
ଶୂନ୍ୟ ବାରିକ,
ହଁ, ସନିଆ ବାରିକ, ସନିଆ ବାରିକ କାଲି ଯାଏ ଗୋଟେ ଘର ଭଙ୍ଗା ଟାଉଟର ଥିଲା। ଆରେ କାହାର ବୁକୁଚା ବୁଆ ହୋଇ ବାଲୁ ନାଚ କରୁଥିଲା। ଏବେ ତା ଜୀବନରେ ଗୋଟେ ପରିବର୍ତ୍ତନ ଆସିଛି, ଆଉ ସେ ପାପ କରିବନି।
ତୋରି ପାଇଁ ମୋ ଭଉଣୀର ଜୀବନଟା ବର୍ବାଦ ହେଇଗଲା।
ହଁ,
ତୁ ସତ ମିଛ କହି ରୋହନ ହାତରେ ମୋ ଭଉଣୀଟାକୁ ଛନ୍ଦି ଦେଲୁ।
ଆରେ ସେଦିନ ମୁଁ ପୁଣ୍ୟ କରିଥିଲି, ମହାପୁଣ୍ୟ ମୁଁ ସେଦିନ କରିଥିଲି, କିନ୍ତୁ ଆଜି ମୁଁ କାନ ମୋଡ଼ି ଜାବଡା ଖାଉଛି। ସେଦିନ ମୁଁ ମସ୍ତ ବଡ ଭୁଲ କରିଦେଇଥିଲି।
କାକା, ତମେ ଏମିତି କଣ କହୁଛ? ନେନାକୁ ମୋ ଠାରୁ ଛଡେଇ ନେବାକୁ ତମେ ସମସ୍ତେ ଚେଷ୍ଟା କରୁଛ ନା କଣ?
ହଁ, ତ ଡ୍ୟାସକୁ କ୍ୟା କହୁ ରେ? ରେ ତୋ ଭଳିଆ ଭାଇ ଏ ସମାଜ ପାଇଁ ଗୋଟେ ଗୋଟେ ଅଭିଶାପ। ଆରେ ଏଇ ଭଳିଆ ସୁନ୍ଦରୀ ଗୋରୀ ଚମଡ଼ା ମାଇପ ମାନଙ୍କ ପାଇଁ ତମେ ଶଳା ଆଉ କିଛି ଦେଖ ନା।
କକା, ତମେ ଟିକେ ଚୁପ୍ ହେଇଯାଅ। ଏଇ ନେନା ବିନା ମୋ ରୋହନଟା ବଞ୍ଚି ପାରିବନି।
ଆରେ ଦେଖ,
ତା ସୁଖର ସଂସାରରେ ଝଡ଼ ଆସିଲେ ତମକୁ କଣ ଭଲ ଲାଗିବ?
ଏ ଚୁପ ରହ। ଆରେ ଦେଖ, ମୁଁ କହୁଛି ଭାଇ ବୋଲି ଯଦି କାହାକୁ କୁହନ୍ତି, ଏ ଜଗନକୁ ଦେଖ। ଆରେ ଏଭଳି ଭାଇ ସମାଜେ ନାହିଁ।
ନାଇଁ କକା, କାହାରିକି କିଛି କୁହନି କକା, କାହାରିକି କିଛି କୁହନି। ଏଇ କାହିଁକି ଆଉ ସେଠି ଛିଡା ହେଲ? ଆମେ ଯଦି ଘର ଛାଡି ଚାଲିଗଲେ ଆମ ରୋହନଟା ଖୁସିରେ ରହିବ। ଚାଲ, ଆମେ ଘର ଛାଡି ଚାଲିଯିବା। କାହିଁକି ଛିଡା ହେଇଛ? କଣ ଘର ଛାଡି ଯିବାକୁ ଇଚ୍ଛା ହଉନି?
ଯମୁନା ଲୋ, କାଠି କୁଠା ଦେଇ ଗଢିଥିବା ମୋ ବାଇଆ ବସାଟା ଆଜି ଅଦିନ ବେଗରେ ଝଡ଼ିଗଲା। ମୁଁ କେବଳ ଦେଖୁଛି ଲୋ, ସେଇ ତାଳ ଗଛ ବାହୁଙ୍ଗାରୁ ଭାଙ୍ଗି ପଡିଥିବା ମୋ ବାଇଆ ବସାର ଭଗ୍ନା ଅବଶେଷ।
ନାଇଁ ଭାଇ, ତମେ ଘର ଛାଡି ଯାଅନି, ବରଂ ମୁଁ ନେନାକୁ ନେଇ ଘର ଛାଡି ଚାଲି ଯାଉଛି।
ସେମିତି କେମିତି ହବ? କଥାରେ ଅଛି ପରା, ଶ୍ୱଶୁର ଘରେ ଜ୍ୱାଇଁ, ଭଉଣୀ ଘରେ ଭାଇ, ଏମାନେ ହଉଛି କୁକୁର ସମାନ।
ତମେ ଠିକ କହିଛ ଭାଇ, ଠିକ କହିଛ ତମେ।
ନାଇଁ ରେ ପାଗଳା, ତୁ ଏଇ ଘରେ ରହ, ବରଂ ତୋ ଭାଉଜକୁ ନେଇ ମୁଁ ଏ ଘରୁ ଚାଲି ଯାଉଛି। ଆରେ ମୁଁ ମୋ ଆଖିର ଲୁହକୁ ଆଉ କାହା ଆଗରେ କାହିଁ ବନ୍ଧା ପକେଇବି? ମୁଁ ଚାଲି ଯାଉଛି ରେ ମୋ କରମକୁ ନେଇ। ଚାଲ ଯମୁନା, ଏ ଘରୁ ଚାଲିଯିବା। ଏଇଠି ପରା ଆଖିର ଜନମ କାନ୍ଦିବା ପାଇଁ।
ମମତାର ଡୋରି ଛିଡ଼ିଗଲା, ସ୍ନେହର ବସା ଭାଙ୍ଗିଗଲା। ମମତାର ଡୋରି ଛିଡ଼ିଗଲା, ସ୍ନେହର ବସା ଭାଙ୍ଗିଗଲା। ଏଇ ତ ସଂସାର ସାଜେ ସ୍ୱାର୍ଥପର, ଭାଗ୍ୟର ସିନାଟେ ସବୁ ଚିରା। ଏଇ ତ ସଂସାର ସାଜେ ସ୍ୱାର୍ଥପର, ଭାଗ୍ୟର ସିନାଟେ ସବୁ କଳା। ହାତ ହାତ ଧରି ଏଠି ଚାଲିବୁ ତୁହି।